ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟିଲୋଠାରେ କଣ୍ଟିଲୋ ମଣ୍ଡଳର ମନ୍ କି ବାତ୍ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଦୂରଦର୍ଶନ ମାଧ୍ୟମରେ ଜନସାଧାରଣଙ୍କୁ ଶୁଣାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବେ ମଣ୍ଡଳ ସଭାପତି ଶ୍ରୀ ଟିଟନ ସାହୁ, କଟକ ସଂସଦୀୟ କ୍ଷେତ୍ରର ସାଂସଦ ଜିଲ୍ଲା ପ୍ରତିନିଧି ଶ୍ରୀ ଗୟାଧର ପରିଡ଼ା, ସାଂସଦଙ୍କ ବ୍ଲକ ପ୍ରତିନିଧି ଶ୍ରୀ ଚନ୍ଦ୍ରଶେଖର ବଳିୟାର ସିଂ ଓ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କୋଅର୍ଡିନେଟର ଶ୍ରୀ ଅଖିଳ ମହାରଣା ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ପ୍ରକାର ଜନହିତକର ସବୁ କାର୍ଯ୍ୟକୁ ଜନସାଧାରଣ ସାମ୍ନାରେ ପ୍ରକାଶ କରାଯାଇଥିଲା। ଏହାପରେ ମଣ୍ଡଳର ସମସ୍ତ ଛାମୁଆ କର୍ମୀମାନଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ମଧ୍ୟ କରାଯାଇଥିଲା। ଏଥିରେ 5ଟି ପଞ୍ଚାୟତର କର୍ମୀମାନଙ୍କୁ ନେଇ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ କିପରି ସୁଚାରୁ ରୂପେ ସମ୍ପାଦନ କରାଯିବ, ଏନେଇ ଆଲୋଚନା କରାଯାଇଥିଲା। କଣ୍ଟିଲୋର ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଭାକର ଶିରୋମଣି କଣ୍ଟିଲୋର ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।